ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ମା ଦୁର୍ଗା ନାରୀ ସଂଘ କସବା କର୍ମଦାର କର୍ମକର୍ତ୍ତାମାନଙ୍କ ଦ୍ୱାରା ବାବା ସାହେବ ଜୟନ୍ତୀ ଓ ସମରସତା ଦିବସ ସମାରୋହରେ ପାଳିତ ହୋଇଯାଇଛି। ସବୁ ବର୍ଷ ପରି ଚଳିତ ବର୍ଷ ନାରୀ ସଂଘର ସମ୍ପାଦିକା ନିୟତି ଭୂୟାଁ ଉକ୍ତ ଜୟନ୍ତୀରେ ସଭାପତିତ୍ୱ କରୁଥିବା ବେଳେ ଅତିଥି ଭାବେ ସମାଜସେବୀ କାର୍ତ୍ତିକ ଚନ୍ଦ୍ର ଘୋଷ ଯୋଗ ଦେଇଥିଲେ। ସମାଜସେବୀ ତଥା ବରିଷ୍ଠ ସାମ୍ବାଦିକ ଶ୍ରୀ ମୃତ୍ୟୁଞ୍ଜୟ ଦାସ ବକ୍ତା ଭାବେ ଯୋଗଦେଇ 131ତମ ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଜୟନ୍ତୀ ଉପରେ ବକ୍ତବ୍ୟ ରଖିଥିଲେ। ଅତିଥି ଶ୍ରୀ କାର୍ତ୍ତିକ ଘୋଷ ବକ୍ତବ୍ୟ ମାଧ୍ୟମରେ ଆମ୍ବେଦକରଙ୍କ ଜୀବନୀ, ପ୍ରତିଭା, ଶିକ୍ଷା ଜୀବନୀ, ସମାଜ ସଂସ୍କାରକ ଉପରେ ଅଭିଭାଷଣ ରଖିଥିଲେ। ଉପସ୍ଥିତ ଥିବା ମା ଦୁର୍ଗା ନାରୀ ସଂଘର କର୍ମକର୍ତ୍ତା ମଧ୍ୟରୁ ରୀତାରାଣୀ ଭୂୟାଁ, ଅନିତା ଭୂୟାଁ, ରୁକ୍ମଣୀ ଭୂୟାଁ, ପ୍ରତିଭା ଭୂୟାଁ, ବାସନ୍ତୀ ଭୂୟାଁ, ସୁମିତ ପ୍ରଧାନ, କଳ୍ପନା ପାତ୍ର, ସନ୍ଧ୍ୟାରାଣୀ ଦେ, ରେଣୁବାଳା ଭୂୟାଁ, ମାଳତୀ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ସର୍ବଶେଷରେ ସଂଘର ସଭାପତି ଧନ୍ୟବାଦ ଦେଇ ସଭାକାର୍ଯ୍ୟ ସାଙ୍ଗ କରିଥିଲେ। ଜଳେଶ୍ୱରରୁ ମୃତ୍ୟୁଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳମେଲ ଟିଭି।